ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହେଉ। ମୁଁ ବିଶ୍ୱାସ କରେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁନରାୟ ପ୍ରଭୁ ଆଜିର ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଆତ୍ମିକ ଭାବରେ ଆମମାନଙ୍କୁ ସହଭାଗିତାରେ ବୃଦ୍ଧି କରି ଆଣୁଥିବା ଭଳି ସୁଯୋଗ ଦେଇଛନ୍ତି ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ଆଉ ପୁଣି ଆଉ ଥରେ ଅଂଶୀ ହେବା ପାଇଁ। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ଗତ ସମୟମାନଙ୍କରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଶ୍ଚିତ ଆଶୀର୍ବାଦ ପ୍ରାପ୍ତ ହେଇ ଆସୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ କରେ ଏବଂ ଆପଣମାନଙ୍କର ପ୍ରାର୍ଥନା ପାଇଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରେ। ପୁନରାୟ ମଧ୍ୟ ଆଜିର ଏଇ ଅମର ବାର୍ତ୍ତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ବେଳେ ଅନୁରୋଧ କରେ, ଆପଣମାନେ ସବୁବେଳେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କଠାରେ ଯଦି ଆମେ ପ୍ରାର୍ଥନା ନ କରୁ, ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ ନାହିଁ। ପ୍ରସାରଣ ହେବ କିନ୍ତୁ ସଫଳ ହେଇପାରିବନି। ସଫଳ ହେବା ଅର୍ଥ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ, ଆମେ ସମସ୍ତେ, ଆହୁରି ଅନ୍ୟମାନେ ଯେଉଁମାନେ କି ପରବର୍ତ୍ତୀ ସମୟରେ ଏଇଟା ୟୁଟ୍ୟୁବରେ ଦେଖିବେ, ସେମାନେ ମଧ୍ୟ ଆଶୀର୍ବାଦ ଯେପରି ପାଇବେ, ପ୍ରଭୁଙ୍କର ମଙ୍ଗଳ ଦୟା ଯେପରି ପାଇବେ, ତାହା ହିଁ ଆମ ପାଇଁ ଗୋଟେ ବଡ଼ ସଫଳତା। ଏବଂ ତାହା କେତେବେଳେ କେତେବେଳେ କାହାକୁ କେଉଁ କେଉଁ ପରିସ୍ଥିତିରେ ଏହି ବାକ୍ୟ ଯେ କଥା କହିବା ଆମେ ଜାଣିନାହୁଁ, ମାତ୍ର ସେଇ ପରମେଶ୍ୱର ଜାଣନ୍ତି। ହେ ପ୍ରିୟମାନେ, ସେଥିପାଇଁ ଆମର କର୍ତ୍ତବ୍ୟ ପ୍ରାର୍ଥନା କରିବା। ଏବଂ ଏଇ ଯେଉଁ ସତ୍ୟ ଜୀବନ୍ତ ବାକ୍ୟ ସବୁବେଳେ ଜୀବନ୍ତ, ସବୁବେଳେ କାର୍ଯ୍ୟ କରିପାରିବ ସବୁ ପରିସ୍ଥିତିରେ ସମସ୍ତଙ୍କ ପାଇଁ। କେତେବେଳେ କାହାକୁ ଏ ବାକ୍ୟ କାର୍ଯ୍ୟ କରିବ ଆମେ ଜାଣିନାହୁଁ, ମାତ୍ର ପ୍ରାର୍ଥନା କରିବା ଏହି ଅନୁଷ୍ଠାନ ନିମନ୍ତେ, ଏହି ଅନୁଷ୍ଠାନର ସବୁ କାର୍ଯ୍ୟକାରୀମାନଙ୍କ ନିମନ୍ତେ ଏବଂ ସମସ୍ତ ବାକ୍ୟ ଗୁଡ଼ିକ ନିମନ୍ତେ ଯାହା ପ୍ରସ୍ତୁତ କରି ଦିଆଯାଏ। ଆଜି ପୁନରାୟ ଆପଣମାନଙ୍କ ସମ୍ମୁଖରେ ଉତ୍ତମତା ମଧ୍ୟରେ ଆଉ ଏ ଅନୁଷ୍ଠାନ ଦ୍ୱାରା ଆମନ୍ତ୍ରିତ ହେଇ ମୁଁ ଉପସ୍ଥିତ ହୋଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏହା ସ୍ୱୀକାର କରେ, ମୁଁ ଯୋଗ୍ୟ ନୁହେଁ, ବଡ଼ ଦୁର୍ବଳ, ଅଯୋଗ୍ୟ ଆଉ ମୂର୍ଖ ଅଜ୍ଞାନୀ ମନୁଷ୍ୟ। କିନ୍ତୁ ପ୍ରଭୁ ମୋ ପରି ଅଯୋଗ୍ୟକୁ, ଦୁର୍ବଳକୁ, ଅଜ୍ଞାନୀକୁ, ମୂର୍ଖକୁ ତାଙ୍କର ସେଇ ମହତ୍ ବିଷୟ ନିମନ୍ତେ ବ୍ୟବହାର କରୁଛନ୍ତି। ସେଥିପାଇଁ ପ୍ରାର୍ଥନା କରିବେ। ଆସନ୍ତୁ, ଆପଣମାନଙ୍କୁ ଆଉ ଅନୁରୋଧ କରେ, ଆମେ ପ୍ରାର୍ଥନାର ସହିତ ଆଜିର ଏଇ ବାକ୍ୟ ମଧ୍ୟରେ ଆଗକୁ ବଢ଼ିବା, ପ୍ରାର୍ଥନା କରିବା ଏବଂ ଏଇ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାର୍ଥନାର ସହିତ ପ୍ରଭୁଙ୍କର ବାକ୍ୟକୁ ଧରିକି ଆପଣମାନେ ବସନ୍ତୁ ଆଉ ପ୍ରଭୁ ନିଶ୍ଚିତ ସେ ଦ୍ୱାରା ପ୍ରଭୁ ଆପଣଙ୍କ କଥା କହି ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜିର ଦିନ ପାଇଁ, ଆଜି ଦିନର ସେବା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଦିନ ତମାମରେ ଆମେ କିଏ କିଏ କେଉଁ କେଉଁ ସ୍ଥାନକୁ ଗଲୁ, କ'ଣ ସବୁ କଲୁ, କେଉଁ ବିଷୟରେ ଅଂଶୀ ହେଲୁ, କେଉଁ ବିଷୟରେ ସହଭାଗୀ ହେଲୁ, ସେ ସବୁ ବିଷୟ ତୁମେ ଜ୍ଞାତ ଅଟ। ଆମେ ତୁମ ନିକଟରେ ନମ୍ରତାରେ ସକଳ ଉତ୍ତମ ବିଷୟର ଅଂଶୀ କରେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯଦି କେହି ଆମମାନଙ୍କର ମଧ୍ୟରେ କିଛି ପ୍ରତିକୂଳ ପରିସ୍ଥିତିରେ ଯାଇଛନ୍ତି, ବିପଦ ଭିତରେ ଯାଇଛନ୍ତି, ପରୀକ୍ଷା ଭିତରେ ଯାଇଛନ୍ତି, କଷ୍ଟ ଦୁଃଖ ଭିତରେ ଯାଇଛନ୍ତି, ତୁମେ ସହିତ ହେଇଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତାହା ହିଁ ଆମମାନଙ୍କର ଜୀବନ ନିମନ୍ତେ ମଙ୍ଗଳମୟ ବୋଲି ଯେପରି ଆମେ ବୁଝିପାରିବା, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ତୁମରି ସହାୟତା ପ୍ରଦାନ କର, ତୁମରି ଆଶୀର୍ବାଦ ଦେଇ ତୁମେ କରୁଣା କର। ଦୟାଳୁ ପିତା, ତୁମେ ମହିମା ପାଅ। ଆଜିର ପ୍ରସ୍ତୁତି ବାକ୍ୟ ଉପରେ ତୁମେ ଆଶୀର୍ବାଦ କର ଏବଂ ଏହି ବାକ୍ୟ ଦ୍ୱାରା ତୁମେ କଥା କୁହ, ଆମକୁ ଏକ ନୂଆ ଉଦ୍ଦୀପନା ଦିଅ, ନୂଆ ଜାଗରଣ ଦିଅ, ନୂଆ ଅନୁଭୂତି ଦିଅ ପ୍ରଭୁ। ତୁମେ ସାହାଯ୍ୟ କର। ସହବର୍ତ୍ତୀ ପରମେଶ୍ୱର ହେଇ ଆସିଅଛ, ତୁମର ସହାୟତା ଦେଇ ଆସିଅଛ, ତୁମେ ମଙ୍ଗଳ କରି ଆସିଅଛ, ସେଥିପାଇଁ ଧନ୍ୟବାଦ ଦେଉ ଦେଉ ଯେତେବେଳେ ପ୍ରତ୍ୟେକ ବିଷୟ ଆଜିର ପ୍ରଭୁ ସମସ୍ତ ଅଂଶ ଦ୍ୱାରା ତୁମେ ଗୌରବ ପାଅ। ଆମମାନଙ୍କ ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁଯାୟୀ ଆମମାନଙ୍କୁ ଆଶୀର୍ବାଦ କର। ତୁମ ବାକ୍ୟରେ ବୃଦ୍ଧି ହେବାକୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ଗତ ସମୟରେ ମୁଁ ଗୀତସଂହିତା 34 ଅଧ୍ୟାୟର କେତେକ କଥା ଆଉ ତାହା ପ୍ରକାଶ କରିଥିଲି ପ୍ରଭୁଙ୍କ ବାକ୍ୟ ଅନୁସାରେ। ସେ ଅଂଶରେ ଆମେମାନେ ଦେଖିଥିଲୁ, ସେ ସମୟର ମୂଳ ବିଷୟ ଥିଲା ଆସ୍ୱାଦନକାରୀର ପ୍ରଶଂସା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଆଜି ସେଇ ଅଧ୍ୟାୟର ଗୋଟିଏ ପଦରୁ ଆମମାନେ କିଛି ବିଷୟ ଚିନ୍ତା କରିବା। ମୋର ବିଶ୍ୱାସ, ଥରକୁ ଥର ହୁଏତ ଆପଣମାନେ ସେଇ ଅଧ୍ୟାୟକୁ ପଢ଼ିଥିବେ ପରା ଏବଂ ତା ଭିତରୁ ଥିବା ସେଇ ସମ୍ବାଦକୁ ଆପଣମାନେ ଆଉ ଅନୁଧ୍ୟାନ କରିଥିବେ, ଧ୍ୟାନ କରିଥିବେ, ଚିନ୍ତା କରିଥିବେ। ଆଜି 19 ପଦ ପଢ଼ୁ। ଲେଖା ଅଛି, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଧାର୍ମିକର ବିପଦ ଅନେକ। ଆଜିର ଚିନ୍ତାର ବିଷୟ, ଧାର୍ମିକର ବିପଦ ଅନେକ। ଧାର୍ମିକର ବିପଦ ଅଳ୍ପ ନୁହେଁ, ଧାର୍ମିକର ବିପଦ ଅନେକ। ପୁରାତନ ନିୟମରେ ଈଶ୍ୱର ତାହାଙ୍କ ବ୍ୟବସ୍ଥା ପାଳନକାରୀଙ୍କ ପାଇଁ ସେ ଆଶୀର୍ବାଦ ଓ ପ୍ରତିଜ୍ଞା, ଉନ୍ନତିଜନକ ପ୍ରତିଜ୍ଞା ପ୍ରଦାନ କରିଥିଲେ। ବ୍ୟବସ୍ଥା ପାଳନକାରୀମାନଙ୍କ ପାଇଁ ପରମେଶ୍ୱର ଯେ ଏହା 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 ତୁମମାନେ କରିବ ଆଉ ତୁମେ ଆଶୀର୍ବାଦ ପାଇବ ଆଉ ତୁମର ଉନ୍ନତି ହେବ। ତଥାପି ପ୍ରତିଜ୍ଞା ସହିତ ମଧ୍ୟ ଆଉ ଧାର୍ମିକ ଲୋକର ବିପଦ ଅନେକ, ଧାର୍ମିକ ଲୋକର ବିପଦ ଅନେକ। ଏହା ଆମେ ପ୍ରଭୁଙ୍କ ବାକ୍ୟରେ, ବାଇବଲରେ ଅନେକ ଜାଗାରେ ତାହାର ପ୍ରମାଣ ପାଉଛୁ। ଆଉ ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କର ନିମନ୍ତେ ଧାର୍ମିକ ଜୀବନ କାଟନ୍ତି, ସେମାନେ ବିପଦରେ, ବିପଦରେ ଆଉ ବିପଦରେ ପଡ଼ନ୍ତି। ଅନେକ ପ୍ରକାରର ବିପଦ ଗୁଡ଼ିକ ସେମାନଙ୍କ ଜୀବନକୁ ଆସିଥାଏ। ଯଦି ଆମେ କେତେ ଗୁଡ଼ିକ କଥା ଦେଖିବା, ତେବେ ଏବ୍ରୀ ତାର 11 ଅଧ୍ୟାୟ ତାହାର 33 ପଦରୁ 38 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏବ୍ରୀ ତାର 11 ଅଧ୍ୟାୟ 33 ପଦରୁ 38 ପଦ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକ ଜୟ କଲେ, ଧର୍ମ ସାଧନ କଲେ, ପ୍ରତିଜ୍ଞାର ଫଳପ୍ରାପ୍ତ ହେଲେ, ସିଂହମାନଙ୍କ ମୁଖ ବନ୍ଦ କଲେ, ଅଗ୍ନିର ତେଜ ନିବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜୟୀ ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ। ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ। ଅନ୍ୟମାନେ ବିଦ୍ରୂପ, କୋରଡ଼ା ପ୍ରହାର, ହଁ, ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ। କେହି ଅବା ପ୍ରସ୍ତାରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ। କେହି କେହି ମେଷ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ, ନିଗ୍ରହ ପ୍ରାପ୍ତ ହୋଇ ପ୍ରାନ୍ତର, ପର୍ବତ, ଗୁହା, ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ। ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ହେ ପ୍ରିୟମାନେ, ଏବ୍ରୀୟମାନଙ୍କ ନିକଟକୁ ଲେଖକ ଲେଖିଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ସେଇ ଧାର୍ମିକର ବିପଦ।
ଆଜି ବାଇବଲରେ ଯେଉଁ ଧାର୍ମିକ ବ୍ୟକ୍ତିମାନଙ୍କର କଥା ପ୍ରକାଶ ଅଛି, ପ୍ରମାଣ ଅଛି, ସେମାନେ ଏଇ ଜଗତ ଦ୍ୱାରା ଘୃଣିତ ହେଲେ। ସେମାନେ ଏ ଜଗତରେ ଯୋଗ୍ୟ ନଥିଲେ, ଏ ଜଗତର ସେମାନେ ଗ୍ରହଣୀୟ ନଥିଲେ, ଏ ଜଗତରେ ସେମାନେ ସମ୍ମାନୀୟ ନଥିଲେ। ମାତ୍ର ସେମାନେ ଧାର୍ମିକ ହେଇଥିବା ହେତୁ ଏହି ଜଗତ ସେମାନଙ୍କ ପାଇଁ ଏକ ଜଟିଳର ଜଟିଳ ବିଷୟ ସ୍ଥାପନ କରି ଆଣି ବିପଦଗ୍ରସ୍ତ କରେ। କେତେ ଗୁଡ଼ିକ ଲିଷ୍ଟ ସରୁନି, ତାହା ରେଗୁଲାର ଭାବରେ ଲେଖା ଅଛି। ଏଣୁ ହେ ପ୍ରିୟମାନେ, ଆମମାନେ ଯଦି ତାର 12 ଅଧ୍ୟାୟ ଦେଖୁଛୁ, ଏବ୍ରୀ ତାର 12 ଅଧ୍ୟାୟ ତାର 5 ପଦରୁ ମଧ୍ୟ ମୁଁ ପଢ଼ିବା ପାଇଁ ଚାହେଁ। ଲେଖା ଅଛି, ଆଉ ପୁତ୍ରମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାଙ୍କୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମାନେ ସେଥିରେ ଅଂଶୀ ନୁହଁ, ତେବେ ତୁମାନେ ପୁତ୍ର ନ ହୋଇ ଜାରଜ ଅଟ। ଆହୁରି ମଧ୍ୟ ଆମମାନଙ୍କର ଶାସନକାରୀ ଆମମାନଙ୍କ ଶାରୀରିକ ପିତୃଗଣକୁ ଆମ୍ଭେମାନେ ସମାଦର କରୁ, ତେବେ ଆତ୍ମାମାନଙ୍କର ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ? ଏଠି ମଧ୍ୟ ସେ କହୁଛନ୍ତି, ଗୋଟେ ପ୍ରମାଣ ଦଉଛନ୍ତି, ଯେଉଁ ଧାର୍ମିକ ଲୋକ ବିପଦ ଭିତର ଦେଇକି ଯାଏ, ଯେଉଁ ଧାର୍ମିକ ଲୋକ ଦୁଃଖ ଭିତର ଦେଇକି ଯାଏ, ପରୀକ୍ଷା ଭିତର ଦେଇକି ଯାଏ, ଆଉ ତା ପ୍ରତି ଦୌରାତ୍ମ୍ୟ ଘଟିଥାଏ, ତାହା ଯଦି ଆମେ ଈଶ୍ୱରଙ୍କ ଦ୍ୱାରା ହେଉଛି ବୋଲି ମନେ କରୁ, ତାହା ତେବେ ଈଶ୍ୱରଙ୍କ ପ୍ରେମ ଆମେ ବୁଝିବା, ଈଶ୍ୱରଙ୍କ ଶାସନ ବୁଝିବା, ଯେହେତୁ ଆମେ ତାଙ୍କର ସନ୍ତାନ। ଏଥିପାଇଁ ତାହା ଆମମାନଙ୍କ ପାଇଁ, ସେଥିପାଇଁ ଧାର୍ମିକର ଅନେକ ବିପଦ, ଧାର୍ମିକର ଦୁଃଖ ଭୋଗ, ଆଉ ତାହା ଉତ୍ତମ ବିଷୟ। ସେଥିପାଇଁ ଈଶ୍ୱରଙ୍କ ଠାରେ ବିଶ୍ୱାସ ଆଉ ଧାର୍ମିକ ଯେଉଁ ଜୀବନଯାପନ ଆମେ କରୁଛୁ, ଖାଲି ସେଇ ମାନେ ସେଫ୍ଟିନେସ୍, ସୁରକ୍ଷା, ଆର୍ଥିକ ସ୍ୱଚ୍ଛତା, କିଛି ଦୁଃଖ ଲାଗିଯିବନି ଦେହରେ, କିଛି ବିପଦ ହେବନି, କିଛି ରୋଡ ଆକ୍ସିଡେଣ୍ଟ ହେବନି, ପ୍ରଭୁଙ୍କର ଲୋକ। ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ଏଇ ଚିନ୍ତାରେ ଅଛନ୍ତି, ମୁଁ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ, ମୋ ପାଇଁ କିଛି ବିପଦ ହେବନି, ମୋ ପାଇଁ କିଛି ଅସୁବିଧା ହେବନି। ତାହା ଭୁଲ, ତାହା ଭୁଲ। କାହିଁକି ନା ତାହା ହେବା ଦ୍ୱାରା ମୋ ଜୀବନ ପାଇଁ ମଙ୍ଗଳ ବିଷୟ ଅଛି। ଏହା ଆମକୁ ବୁଝିବାକୁ ପଡ଼ିବ ଯେ ଧାର୍ମିକ ଜୀବନଯାପନ ଆତ୍ମିକ ଆର୍ଥିକ ସ୍ୱଚ୍ଛତା ଏବଂ ସୁରକ୍ଷା ବିହୀନ ସୁରକ୍ଷିତ, କିନ୍ତୁ ମନେ ରଖିବା ତାହା କ୍ଲେଶଯୁକ୍ତ, ତାହା ଦୁଃଖରେ ପୂର୍ଣ୍ଣ। ଏସବୁ ସୁରକ୍ଷା ଆଉ ସ୍ୱଚ୍ଛତା ପରିବର୍ତ୍ତେ ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବ ପ୍ରାୟତଃ ନିର୍ଯାତନା ଏବଂ ଆତ୍ମିକ ପରୀକ୍ଷା ଭିତର ଦେଇକି ଆସିଥାଏ। ଯଦି ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭରକାରୀ ମୁଁ ହେଇପାରିବି, ତେବେ ଆର୍ଥିକ ସ୍ୱଚ୍ଛତା ଦ୍ୱାରା ହେଲେ ହେବ ନାହିଁ, ସୁରକ୍ଷା ରହିଲେ ହେବ ନାହିଁ। ସବୁ କିଛି ସେଫ୍ଟିନେସ୍ ମାନେ ପ୍ରୋଟେକ୍ସନରେ ମୁଁ ଅଛି, କିଛି ବିପଦ ନାହିଁ, କିଛି ସମସ୍ୟା ନାହିଁ, ମୁଁ ନାହିଁ, ତାହା ମୋତେ ଆଉ ଈଶ୍ୱରଙ୍କ ନିକଟରେ ବୃଦ୍ଧି ପାଇବା ପାଇଁ ଦେବ ନାହିଁ। ମାତ୍ର ମୋର ସମର୍ପିତ ଜୀବନ ମଧ୍ୟରେ ନିର୍ଯାତନା ହିଁ ମୋତେ ଆତ୍ମିକ ଭାବରେ ବଢ଼ିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ମାଥ୍ୟୁ ତାର 5 ଅଧ୍ୟାୟ 10 ପଦରେ ଯୀଶୁ କହୁଛନ୍ତି, ମାଥ୍ୟୁ ତାର 5 ଅଧ୍ୟାୟ 10 ପଦ ଲେଖା ଅଛି, ଧାର୍ମିକ ନିମନ୍ତେ ତାଡ଼ନା ପ୍ରାପ୍ତ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଠି ପାର୍ବତ୍ୟ ଉପଦେଶରେ ଯୀଶୁ କହିଲେ। ସେଥିପାଇଁ ଈଶ୍ୱର ସ୍ଥିର କରିଛନ୍ତି ଯେ ତାଙ୍କର ରାଜ୍ୟରେ ଯେଉଁମାନେ ସ୍ୱର୍ଗରେ ପ୍ରବେଶ କରିବେ, ସେମାନଙ୍କୁ ଅନେକ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ, ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରେରିତ ପାଉଲ ଯେତେବେଳେ ସେଇ ନୂତନ ନିୟମର ମଣ୍ଡଳୀ ଗୁଡ଼ିକ ପରିଦର୍ଶନ କରୁଥିଲେ, ଅନେକ ମଣ୍ଡଳୀକୁ ଯେତେବେଳେ ଯାଉଥିଲେ, ସେ ମଣ୍ଡଳୀମାନଙ୍କରେ ଏଇ କଥାକୁ ସେ କହୁଥିଲେ। ପ୍ରେରିତ ତାର 14 ଅଧ୍ୟାୟର 22 ପଦରେ ସେ କହୁଛନ୍ତି, ପ୍ରେରିତ ପାଉଲ କହୁଛନ୍ତି, ଦେଖନ୍ତୁ 14 ଅଧ୍ୟାୟର 22 ପଦରେ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ। କ'ଣ କହିଲେ? ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଯେଉଁମାନେ ଆଜି ଏଇ ଜଗତରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଆଶାବାଦୀ ହେଇଛନ୍ତି, ସେମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ ଅନେକ କ୍ଲେଶ ମଧ୍ୟ ଦେଇକି ଯିବା ପାଇଁ। ତାହା ପ୍ରଭୁଙ୍କ ବାକ୍ୟରେ ଆଉ ଆମମାନଙ୍କୁ ଏହା ସୂଚନା କରାଯାଏ। ଠିକ୍ ସେହିପରି ଯଦି ଆମେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 19 ପଦ ପଢ଼ୁ, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 19 ପଦ, ସେଠି ଲେଖା ଅଛି, ଯଦି କେବଳ ଏଇ ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଯଦି ଏଇ ଜୀବନ ପାଇଁ, ଏଇ ଜୀବନ କ'ଣ ନା ସୁଖର ଜୀବନ, ସୁରକ୍ଷାର ଜୀବନ, ଆଶୀର୍ବାଦର ଜୀବନ, ମଙ୍ଗଳର ଜୀବନ, ପ୍ରତ୍ୟେକ ସବୁ କିଛି ବିଷୟ ପାଉଥିବା, ସବୁ ବିଷୟ ଆମ ଜୀବନରେ ଘଟୁଥିବ, ଯାହା ଇଚ୍ଛା ଯାହା, ସେଇଟା ବିଷୟ ନୁହେଁ। ସେ ବିଷୟ ଭରସାକାରୀ, ଖ୍ରୀଷ୍ଟଙ୍କ ଠାରେ ଭରସାକାରୀ, ମାତ୍ର ତାଙ୍କର ସେଇ ଅନନ୍ତକାଳୀନ ଜୀବନ ପାଇଁ ତେବେ ଆମେ ଦୁର୍ଭାଗା ଲୋକ ସେଇ ପ୍ରକାର ଭାବିବା ହେତୁ। ଦ୍ୱିତୀୟ ତୀମଥି, ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲ କହୁଛନ୍ତି, ତାର ଆଉ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟର ପ୍ରଭୁଙ୍କ ବାକ୍ୟରେ ଆଉ ତାହା ଲେଖା ଅଛି। ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ ତାର 12 ପଦରେ, ଦ୍ୱିତୀୟ ତୀମଥି 3 ଅଧ୍ୟାୟ ତାର 12 ପଦ, ଯାହାକି ଅନ୍ତିମ କାଳରେ ଆଉ ସେଇ ସମୟର ଲକ୍ଷଣ ବିଷୟରେ ଯେତେବେଳେ ସେ କହୁଛନ୍ତି, ଆଉ ତୀମଥିଙ୍କୁ ପାଉଲ ଦୃଢ଼ ଭାବରେ ଆଦେଶ ଦେଇ କହୁଛନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆଉ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ସେମାନେ ତାଡ଼ନା ଭୋଗ କରିବେ। ସେଥିପାଇଁ ସେ କହୁଛନ୍ତି ଯୀଶୁ, ଧାର୍ମିକତା ନିମନ୍ତେ କ୍ଷୁଧିତ, ତୃଷିତ, ନିର୍ଯାତିତ, ତାଡ଼ିତ ସେମାନେ ଧନ୍ୟ, ସ୍ୱର୍ଗରାଜ୍ୟ ସେମାନଙ୍କର। ଏହିସବୁ ଦୁଃଖ କଷ୍ଟ ଦଣ୍ଡ ନୁହେଁ, ଏବଂ ଏହା ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯେ ଆଗକୁ ବଢ଼େଇ ପାରେ, ଏହା ଆମମାନଙ୍କୁ ବୁଝିବାକୁ ପଡ଼ିବ। ଏହା ଗୋଟିଏ ଗୋଟିଏ ପ୍ରଶିକ୍ଷଣ ଏବଂ ବୃଦ୍ଧିପ୍ରାପ୍ତ ହେବାର ଉପକରଣ ସମୂହ। ବିଶ୍ୱାସ ଜୀବନରେ ବୃଦ୍ଧି ପାଇବି, ପ୍ରଭୁଙ୍କର ଠାରେ ବୃଦ୍ଧି ପାଇବି, ପ୍ରଭୁଙ୍କ ଠାରେ ବଳିଷ୍ଠ ହେବି, ପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସୀ ହେବା ପାଇଁ ଏହା ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା, ପ୍ରଶିକ୍ଷଣ ଏବଂ ଏହା ଗୋଟେ ଗୋଟେ ଉପକରଣ ଅଟେ ଯାହା ମୁଁ ପ୍ରଭୁଙ୍କ ପାଖରେ ବଢ଼ିପାରିବି। ଏଇସବୁ ଆମକୁ ମାନସିକ ଆତ୍ମିକ ରୂପେ ଶକ୍ତିଯୁକ୍ତ କରିବାର ଗୋଟେ ଗୋଟେ ଉପାୟ। ଏଣୁ ହେ ପ୍ରିୟମାନେ, ଆମମାନଙ୍କର ମାନସିକ ଆଉ ଆତ୍ମିକ ଜୀବନକୁ ଶକ୍ତିଯୁକ୍ତ କରିବା ପାଇଁ ହେଲେ ମୋତେ ଆଉ ଆମ ସମସ୍ତଙ୍କୁ, ମଣ୍ଡଳୀକୁ ପ୍ରଭୁଙ୍କର ଆଦେଶ ଅନୁସାରେ ଆଉ ଏ ସମସ୍ତ କ୍ଷେତ୍ର ଭିତର ଦେଇକି, ତାଡ଼ନା ଭିତର ଦେଇକି, ନିର୍ଯାତନାର ଭିତର ଦେଇକି, ଅପବାଦର ଭିତର ଦେଇକି, ଲାଞ୍ଛନାର ଭିତର ଦେଇକି, ହାସ ଉପହାସର ଭିତର ଦେଇକି, ପ୍ରହାରର ଭିତର ଦେଇକି, ଆଉ ସମସ୍ତ ପ୍ରକାର କ୍ଷତିକୁ ସହିବାର ଭିତର ଦେଇକି ଯିବାକୁ ଅଛି। ତେବେ ଆମ ଜୀବନରେ ନିଶ୍ଚିତ ଆମେ ତା ଦ୍ୱାରା ବୃଦ୍ଧି ପାଇପାରିବୁ। ମାନସିକ ଭାବରେ, ଆତ୍ମିକ ଭାବରେ ଦୃଢ଼ତା ଜୀବନରେ ଆସିବ। ଏହା ଆମକୁ ବୁଝିବାକୁ ପଡ଼ିବ, ଆମ ପରିବାରର ପିଲାମାନଙ୍କୁ ଏହା ବୁଝେଇବାକୁ ପଡ଼ିବ। ଅନେକ ସମୟରେ କେହି କେହି କେତେବେଳେ କେତେବେଳେ ଯେତେବେଳେ ତାଡ଼ିତ ହୁଅନ୍ତି, ସେ ବିଷୟକୁ ନେଇକି ଅନେକଙ୍କର ଅନେକ ପ୍ରକାର ତର୍ଜମା ହୁଏ, ଅନେକ ଆଲୋଚନା ହୁଏ, ଅନେକ ବିଷୟକୁ ବସିକି ବିଚାର କରିବାକୁ ଲୋକ ଲାଗିଯାଆନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ମଣ୍ଡଳୀରେ ବିଶ୍ୱାସୀମାନେ କେତେବେଳେ କେତେବେଳେ କିଏ କିଏ କୋଉ କୋଉ ଜାଗାରେ ଯେତେବେଳେ ତାଡ଼ନା ହୁଅନ୍ତି, ସେ ତାଡ଼ନାର ବିଷୟ ଯେତେବେଳେ ଶୁଣୁ ଆମେ, ସେତେବେଳେ ଆମେ ବହୁତ ବିଚାର କରିପାରୁ। ଏମିତି କଲେ ଭଲ ହେଇଥାନ୍ତା, ସେମିତି କାହିଁକି କଲା, ବିଚାର କରିପାରୁ, ତାର ଭୁଲ ଧରୁ, ସେ ଏମିତି କରିବାଟା ଠିକ ନଥିଲା, ସେମିତି କରିବାଟା ଠିକ ନଥିଲା, କାହିଁକି ଆମେ ସେ ପ୍ରକାର, ମାତ୍ର ଆମେ ନିଜକୁ କାହିଁକି ନିଜେ ତାଡ଼ିତ ହେବା ପର୍ଯ୍ୟନ୍ତ ପ୍ରସ୍ତୁତ ନ ହେବୁ? ସୁରକ୍ଷିତ ଜୀବନ ପ୍ରଭୁଙ୍କର ଜୀବନ ତାଙ୍କ ନିକଟରେ। ଏଠି ଆମେ ସୁରକ୍ଷିତ ନହୁ, ଏଠି ଆମେ ସୁରକ୍ଷିତ ନୁହେଁ। ଯଦି ଆମେ ଏଠି ଯେଉଁ ପ୍ରକାର ଜୀବନ ମଧ୍ୟରେ ଯାଉଛୁ ଆଉ ଯେଉଁ ବିଷୟ ସବୁ ଆମେ ଅପରଚ୍ୟୁନିଟି ପାଇଛୁ, ଯେଉଁ ଜୀବନର ଯାତ୍ରାରେ ଆମେ ଆଗେଇଛୁ, ତାହା ହୁଏତ ପ୍ରକୃତ ଖ୍ରୀଷ୍ଟ ଜୀବନ ନୁହେଁ। ଯେଉଁ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରୁଛନ୍ତି, ସେମାନେ ଏସବୁର ଅଂଶ ହେଉଛନ୍ତି। ଯଦି ଆପଣ ଆଉ ମୁଁ ହେଉନାହେଁ, ଆମ ପରିବାରର କେହି ହେଉନାହୁଁ, ମଣ୍ଡଳୀ ଯଦି ହେଉନାହିଁ, ତେବେ ଆମ ମଣ୍ଡଳୀ, ଆମେ, ଆମ ପରିବାର ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଆମେ କାଟୁନାହିଁ। ସେଥିପାଇଁ ଆମର ସାକ୍ଷ୍ୟ ନାହିଁ, ଆମେ ଉପଯୁକ୍ତ ସାକ୍ଷ୍ୟ ଦେଇପାରୁନାହୁଁ। ଆମେ ଆତ୍ମିକ ଭାବରେ ଶକ୍ତିଯୁକ୍ତ ନାହୁଁ, ମାନସିକ ଭାବରେ ଶକ୍ତିଯୁକ୍ତ ନାହୁଁ। କାହିଁକି ହେଇନାହୁଁ ନା, ଆମ ଜୀବନରେ ବୃଦ୍ଧି ପାଇବା ପାଇଁ ଯେଉଁ ଉପକରଣ ଗୁଡ଼ିକକୁ ଆମେ କ'ଣ କରୁଛୁ, ପ୍ରାପ୍ତ ହେଇନୁ, ସେଠୁ ଆମେ ନିଜକୁ ବଞ୍ଚିତ କରି ରଖିଛୁ। ଆମର ଦୁଃଖ ଯନ୍ତ୍ରଣା ସହିତ ଆହୁରି କିଛି ବିଷୟ ଅଛି, ଆଉ ତାହା ଆମମାନଙ୍କୁ ଜ୍ଞାନ ଦିଏ। ଆଉ ଈଶ୍ୱର ଆମକୁ ସମସ୍ତ କଷ୍ଟରୁ ଉଦ୍ଧାର କରିବା ପାଇଁ ଯେ ପ୍ରସ୍ତୁତ ଅଛନ୍ତି, ତାହା ଆମକୁ ବୁଝିବା ପାଇଁ ସାହାଯ୍ୟ କରେ। ଯେତେବେଳେ ଦୁଃଖ କଷ୍ଟ ପାଇବା, ସେତେବେଳେ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ସକ୍ଷମ ହେଇପାରିବା, ଆଉ ସେ ଆମକୁ ଅଲୌକିକ ଉପାୟରେ ଯେ ଉଦ୍ଧାର କରନ୍ତି, ତାହା ଆମେ ବୁଝିବା ପାଇଁ ସକ୍ଷମ ହେଇପାରିବା। ଏଥିପାଇଁ ଲେଖା ଅଛି ଯେ ବିଜୟର ବିଷୟ, ସେ ମୃତ୍ୟୁ ଯାହା ଆମ ଜୀବନକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଆସେ, ସେଇ ଜୀବନରୁ ସେ ଆମକୁ ଉଦ୍ଧାର କରି ଅନନ୍ତ ଜୀବନ ମଧ୍ୟକୁ ଘେନି ଯାଇପାରନ୍ତି, ଆଉ ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। ଏଇ ଜୀବନ ନିମନ୍ତେ, ଏ ଜୀବନର ସୁଖ ନିମନ୍ତେ, ଏ ଜୀବନର ଆରାମଦାୟକ ବିଷୟ ନିମନ୍ତେ, ହେ ପ୍ରିୟମାନେ, ସେଠୁ ବଞ୍ଚିତ ହଉ, ସେଠୁ ବାହାରି ଆସୁ। ସେଥିପାଇଁ ବିଶ୍ୱାସ ଭରସା କରିବା ଅପେକ୍ଷା ପ୍ରଭୁଙ୍କର ସେଇ ପବିତ୍ର ସନ୍ତାନ ହେବା ନିମନ୍ତେ, ଯେପରି ଆମେ ଦେଖୁଛୁ ଅନେକଙ୍କ ଜୀବନରେ ପ୍ରଭୁ ଆଉ ସେ ମହତ୍ କାର୍ଯ୍ୟ ସବୁ କଲେ। ତାର ମହତ କାର୍ଯ୍ୟ ଗୁଡ଼ିକ ମଧ୍ୟରେ ଅନେକ ମହତ ମହତ ବିଷୟ ସବୁ କରିଛନ୍ତି। ଏଥିପାଇଁ ଆମେ ଅନେକ କଥା ଆଉ ଚିନ୍ତା କରିପାରୁ, ଅନେକ କାରଣ ସବୁ ଥାଇପାରେ, କିନ୍ତୁ ଧାର୍ମିକର ଦୁଃଖ ଭୋଗ ଗୋଟେ ଉତ୍ତମ ବିଷୟ, ଏହା ଗ୍ରହଣ କରିବା ଉଚିତ। ଲେଖା ଅଛି, ଆୟୁବଙ୍କ କଥା ଯଦି ମୁଁ ଉଦାହରଣ ସ୍ୱରୂପ ନିଏ, ତେବେ ଆୟୁବ ତାର 2 ଅଧ୍ୟାୟ 7 ଆଉ 8 ପଦରେ, ଏ ଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜାଳାଜନକ ବିସ୍ଫୋରକରେ ଆଘାତ କଲା। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଇ ନେଲା ଓ ଭସ୍ମ ମଧ୍ୟରେ ବସିଲା। ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତତାର ଅର୍ଥ ଏହା ନୁହେଁ ଯେ ଆମ ଜୀବନ କ୍ଲେଶ, କଷ୍ଟ, ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱସ୍ତ ର ଜୀବନ, ବିଶ୍ୱସ୍ତତାର ଜୀବନର ଅର୍ଥ ଏହା ନୁହେଁ। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯେଉଁ ଶିକ୍ଷା ଏହା ଆମକୁ ଦିଏ ଯେ ଆମକୁ ଆମ ଜୀବନରେ କ୍ଲେଶ ଦୁଃଖ ଆସିବ। କାରଣ ବାଇବଲରେ ଏପରି ଅନେକ ଈର୍ଷାରୋପଣ ଲୋକମାନଙ୍କର ଉଦାହରଣ ରହିଛି ବାଇବଲ ମଧ୍ୟରେ, ଯେଉଁମାନେ କି ଧାର୍ମିକର ଜୀବନ ଅତିବାହିତ କଲେ। ଅନେକଙ୍କର ଉଦାହରଣ ବାଇବଲ ରହିଛି। ସେ ମଧ୍ୟରୁ ଜୋସେଫ ଅନ୍ୟ ଭାଇମାନଙ୍କ ଦ୍ୱାରା କି ପ୍ରକାର ପରିସ୍ଥିତି ଭିତରେ ଦେଇକି ଗଲେ, କି ପ୍ରକାର ସେ କଷ୍ଟ ଦୁଃଖ ମଧ୍ୟ ଦେଇକି ଗଲେ, ତାଙ୍କର ଜୀବନୀ ବିଷୟରେ ଆମେ ସମସ୍ତେ ଜାଣୁ। ଯୋସେଫଙ୍କ ଜୀବନ ବିଷୟରେ ଆମେ ସମସ୍ତେ ଜାଣୁ। ସେ ଧାର୍ମିକର ଜୀବନ କିପରି ନିଷ୍ଠାର ସହିତ, ଭାଇମାନେ ଭୁଲ କଲେ, ଭାଇମାନେ କୁକର୍ମ କଲେ, ଭାଇମାନେ ଖରାପ କାମ କଲେ, ସେ ନିଜେ ସହିପାରୁନାହାନ୍ତି। ସେମାନଙ୍କର ସେଇ ସମ୍ବାଦକୁ ଆସିକି ନିଜେ ସହିପାରି ନଥିବା ହେତୁ ଆସି ବାପାଙ୍କୁ ଜଣାଉଛନ୍ତି, ବାପାଙ୍କ ପାଖରେ ସେ କଥାକୁ ପ୍ରକାଶ କରୁଛନ୍ତି। ସେଥିପାଇଁ ତାଙ୍କୁ ବିପଦରେ ପଡ଼ିବାକୁ ପଡ଼ିଲା, ଭାଇମାନଙ୍କର ବିରୋଧୀ ହେଲେ। ତାପରେ ସ୍ୱପ୍ନ ଯାହା ଦେଖିଲେ ତାହା ସେ କହିଲେ, ସେଥିପାଇଁ ମଧ୍ୟ ତାଙ୍କୁ ଉପହାସିତ ହେବାକୁ ପଡ଼ିଲା, ବିପଦରେ ପଡ଼ିବାକୁ ପଡ଼ିଲା। ତଥାପି ଯଦି ବି ତାଙ୍କର ଭାଇମାନେ ତାଙ୍କୁ ଈର୍ଷା କରୁଥିଲେ, ଯଦି ବି ତାଙ୍କର ଭାଇମାନେ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ, ତାଙ୍କୁ ମାନେ ହୁଏତ ଅନେକ ସମୟରେ ତାଙ୍କୁ ପ୍ରହାରିତ କରିଛନ୍ତି, ସେ ସବୁ ମଧ୍ୟରେ ବି ସେ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି।
କି ପ୍ରକାରେ ବାପା ଯେତେବେଳେ କହିଲେ, ସେ ସେମାନଙ୍କ ପାଇଁ ଖାଦ୍ୟ ନେଇକି ସେମାନଙ୍କ ପାଇଁ ଖୋଜି ଖୋଜି, ସେମାନେ ମେଷ ଚରିବା ପାଇଁ ଯାଇଥିଲେ, ଆମେ ଦେଖୁଛୁ ଆଦି ପୁସ୍ତକରେ, ତାଙ୍କୁ ଖୋଜି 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 ନେଇ ତାଙ୍କ ପାଖରେ ଖାଦ୍ୟ ପହଞ୍ଚେ ବାପା ପଠେଇଥିଲେ ତାଙ୍କୁ। ଏଣୁ ବାପାଙ୍କ କଥାକୁ ମାନିକି ଭାଇମାନଙ୍କ ପାଇଁ ସେ କହିଥାନ୍ତେ, ମୁଁ ଯିବିନି, ମୋତେ ସେମାନେ ଖରାପ ବ୍ୟବହାର କରନ୍ତି, ମୋତେ ସେମାନେ ମାରନ୍ତି, ମୋତେ ସେମାନେ ଉପହାସ କରନ୍ତି, ମୋ ପ୍ରତି ସେମାନେ ଭଲ ନୁହନ୍ତି। କିନ୍ତୁ ସେ ହୁଏତ ଆମେ ହୁଏତ ତାହା କରିଥାନ୍ତେ, ନାଇଁ ମୁଁ କରିପାରିବିନି, ସେ ଯାହାହେଲେ ହେଇଯାଉ ମୁଁ କରିପାରିବିନି। କିନ୍ତୁ ସେ ତାହା ନ କହି, ନ ମାନେ ମନେ ନ କରି ବାପାଙ୍କ କଥା ଅନୁସାରେ ସେମାନଙ୍କ ପାଇଁ କଷ୍ଟ କରି ଖୋଜି ଖୋଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସେମାନଙ୍କର ଖାଦ୍ୟ ଶସ୍ୟକୁ ଧରିକି ବୋହିକି ଆଉ ସେ ଚାଲି ଚାଲି ଯାଇକି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ଆହୁରି ବିପଦ ଆସିଲା। ଆଉ ସେଇ ବିପଦ ସେଇ ଭାଇମାନଙ୍କ ଦ୍ୱାରା ବିପଦଗ୍ରସ୍ତ ହେଲେ। ସେଇ ବିପଦ ଯାହା ତାଙ୍କ ଜୀବନରେ ହେଲା ଅତି ଜଟିଳ ଆଉ ଜଘନ୍ୟ ବିପଦ ଥିଲା। ସେମାନେ ତାର ବସ୍ତ୍ରକୁ ବାହାର କରିଦେଲେ, ସେମାନେ ତାକୁ ଧରିଲେ ଆଉ ତାକୁ ନେଇକି ସେ କୂପ ଭିତରେ ପକେଇଦେଲେ। ତାଙ୍କୁ ମାରିବା ପର୍ଯ୍ୟନ୍ତ ସେମାନେ ତା ପ୍ରତି ଦୌରାତ୍ମ୍ୟ କଲେ, ବିପଦ ଘଟେଇଲେ। ହେ ପ୍ରିୟମାନେ, ମାତ୍ର ଯୋସେଫ ତାହା ସବୁ ଭିତରେ ସେ ଆଉ କଷ୍ଟକୁ ଦୁଃଖକୁ ସହିକି, ତାପରେ ଆମେ ଜାଣିଛୁ ସମସ୍ତ ଘଟଣା। ତା ଜୀବନର ପ୍ରତି ଷ୍ଟେପରେ ସେ ଧାର୍ମିକର ଜୀବନ କ୍ଷେପଣ କରୁ କରୁ ବିପଦ ଗୁଡ଼ିକକୁ ସାମ୍ନା କରୁଥିଲେ। ଆଉ ଏଇ ପ୍ରକାର ଏକ ବିପଦ, ସେ ପରି ବିପଦ ଗୁଡ଼ିକ ଅତି ଜଟିଳରୁ ଜଟିଳ ତାଙ୍କ ପ୍ରତି ଆସୁଥିଲା ବେଳେ ସେ ନିରାଶ ହେଇଯାଇନାହାନ୍ତି, ଭାଙ୍ଗି ପଡ଼ିନାହାନ୍ତି, ମାତ୍ର ତା ଭିତର ଦେଇ ଧୈର୍ଯ୍ୟର ସହିତ ଧାର୍ମିକତାର ଜୀବନକୁ ଶେଷ ପର୍ଯ୍ୟନ୍ତ ସେ କ୍ଷେପଣ କଲେ। ଆଉ ତାପରେ ପ୍ରଭୁ ତାଙ୍କ ଦ୍ୱାରା ଗୌରବ ପାଇଲେ। ରାଜା ଦାଉଦଙ୍କ କଥା, ଆୟୁବଙ୍କ କଥା ପଢିଛୁ ଏବଂ ଭବିଷ୍ୟତ ବକ୍ତା ମାନେ ଯେଉଁମାନେ ଥିଲେ, ସେ ଏଲିୟଙ୍କ କଥା କୁହନ୍ତୁ, ଏଲିସାଙ୍କ କଥା କୁହନ୍ତୁ, ଯିଶାଇୟଙ୍କ କଥା କୁହନ୍ତୁ, ଜିରିମିୟଙ୍କ କଥା କୁହନ୍ତୁ, ଯେଉଁ ଭବିଷ୍ୟତ ବକ୍ତା ମାନେ ପ୍ରଭୁଙ୍କର ପାଇଁ ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିଲେ, ସେମାନଙ୍କ ପ୍ରତି ଯେଉଁ ବିପଦ ଘଟୁଥିଲା, ସେଇ ବିପଦ ଆମମାନଙ୍କର ଜୀବନ ପ୍ରତି ଘଟୁଥିବା ବିପଦ ପରି ହେ ପ୍ରିୟମାନେ ନୁହେଁ, ମାତ୍ର ସେଇ ବିପଦ ପ୍ରଭୁଙ୍କ ଲୋକ ହେଇଥିବା ହେତୁ, ପ୍ରଭୁଙ୍କ ପାଇଁ ବଞ୍ଚିଥିବା ହେତୁ ସେ ବିପଦ ସେମାନେ ସାମ୍ନା କରୁଥିଲେ, ସେଇ କଷ୍ଟ ସେମାନେ ସାମ୍ନା କରୁଥିଲେ। କେବଳ ପୁରାତନ ନିୟମର ସେତିକି ନୁହେଁ, ମାତ୍ର ନୂତନ ନିୟମର ଅନେକଙ୍କ କଥା ଲିଷ୍ଟ ଅଛି ଯେ ଧାର୍ମିକ ଲୋକମାନେ ଅନେକ ବିପଦ ମଧ୍ୟ ଦେଇକି ଗଲେ। ପ୍ରେରିତ ପାଉଲ ତା ଭିତରେ ଅନ୍ତର୍ଭୁକ୍ତ, ପିତର ଅନ୍ତର୍ଭୁକ୍ତ, ଜାକୁବ, ଜନ, ଜୋସେଫ ଆଉ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସେମାନେ ସେ ଭିତର ଦେଇକି ଗଲେ। ଏଣୁ ହେ ପ୍ରିୟମାନେ, ଏ ସମସ୍ତ ମଧ୍ୟରେ ସବୁଠୁ ମହତରୁ ମହତ ଆଉ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସର୍ବାଧିକ କ୍ଲେଶ ଭୋଗ କଲେ, ଦୁଃଖ ଉଠେଇଲେ, ଆଉ ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ କାର୍ଯ୍ୟକୁ ସାଧନ କରିବା ପାଇଁ, ଈଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ, ମୋତେ ଏବଂ ଆମ ସମସ୍ତଙ୍କୁ ଆମମାନଙ୍କ ଜୀବନର ବିପଦରୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ, ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କରିବା ପାଇଁ ସେ ସେଇ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ହୋଇ ଆମମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ଦେଇ କ୍ଲେଶ ଭୋଗ କରିଅଛନ୍ତି। ଫିଲିପ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ସେ କ୍ରୁଶୀୟ ମୃତ୍ୟୁ ଭୋଗ ପର୍ଯ୍ୟନ୍ତ। ଏଣୁ ହେ ପ୍ରିୟମାନେ, ଗୋଟିଏ ଦିନର ବିପଦ ନୁହେଁ, ଗୋଟିଏ ପ୍ରକାରର ବିପଦ ନୁହେଁ, ଗୋଟିଏ ପରିସ୍ଥିତି ବିଷୟ ନୁହେଁ, ମାତ୍ର ପ୍ରତ୍ୟେକ ଦିନର ବିପଦ, ପ୍ରତ୍ୟେକ ବିଭିନ୍ନ ପ୍ରକାରର ବିପଦ ଗୁଡ଼ିକ ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଧାର୍ମିକ ହେଇ ଆମମାନଙ୍କ ନିମନ୍ତେ। ସେଥିପାଇଁ ସେ କହିଲେ, ଯଦି ସତେଜ ବୃକ୍ଷ ପ୍ରତି ଏପରି ଘଟଣା ଘଟେ, ତେବେ ଅନ୍ୟମାନଙ୍କ କଥା କ'ଣ କୁହାଯାଇପାରେ? ତେବେ ମୋ କଥା, ଆମ ସମସ୍ତଙ୍କ କଥା କ'ଣ ନ ହେବ? ଯେଉଁ ଯୀଶୁ ଅନେକଙ୍କର ଆଖିକୁ ଫିଟେଇଥିଲେ, ଯେଉଁ ଯୀଶୁ ଅନେକଙ୍କୁ ଚାଲିବା ପାଇଁ ଶକ୍ତି ଦେଇଥିଲେ, ଯେଉଁ ଯୀଶୁ ମୃତମାନଙ୍କୁ ଜୀବନ ଦେଇଥିଲେ, ଯେଉଁ ଯୀଶୁ ପକ୍ଷାଘାତୀକୁ ଉଠେଇଥିଲେ, ଅଶୁଚି ଲୋକମାନଙ୍କୁ ଶୁଚି କରିଥିଲେ, ଆଉ ସେଇ ଅତୃପ୍ତ ଆତ୍ମାମାନେ ଯେଉଁ ଅଶୁଚି ଆତ୍ମାମାନଙ୍କୁ ଆଉ ଦୂର କରିଥିଲେ, ସେଇ ଯୀଶୁ ଜଣେ ସତେଜ ବୃକ୍ଷ। ସେଇ ଯୀଶୁ ସକ୍ରିୟ କାର୍ଯ୍ୟ କରିବା, ପରମେଶ୍ୱରଙ୍କର କାର୍ଯ୍ୟ ସାଧନ କରିବା, ପରମେଶ୍ୱରଙ୍କର ବିଷୟକୁ ପ୍ରକାଶ କରିବା, ସେଇ ଯୀଶୁଙ୍କୁ ଲୋକମାନେ ଅନେକ କ୍ଲେଶ ଦେଲେ, ଲୋକମାନେ ଅନେକ ନିର୍ଯାତନା କଲେ, ଲୋକମାନେ ଅନେକ ପ୍ରହାର କଲେ, ଲୋକମାନେ ଅନେକ ଭୟଙ୍କର ଭାବରେ ତାଙ୍କ ପ୍ରତି ଦୌରାତ୍ମ୍ୟ କଲେ। ସେଇ ଯୀଶୁଙ୍କ ପ୍ରତି ଯୋଉ ବିପଦ, ଆମେ କେବେ ଭାବୁ କି ତା ତୁଳନାରେ? କାହିଁକି କାହିଁକି ସେ ଧାର୍ମିକ ଲୋକ ବିପଦରେ ଅଛି? କାହିଁକି ସେ ଧାର୍ମିକ ଲୋକ ବିପଦ ମଧ୍ୟ ଦେଇକି ଯାଉଛି? କଣ କାରଣ ତାହା? ଆଜି ମତେ ଆମ ସମସ୍ତଙ୍କୁ ସେ ବିପଦର ସାମ୍ନା ହେବା ପାଇଁ ଏହା ବୁଝିବାକୁ ପଡ଼ିବ। ମୁଁ ଯଦି ସେ ବିପଦର ସମ୍ମୁଖୀନ ହେବି ଆଉ ସେ ବିପଦ ମଧ୍ୟ ଦେଇକି ଯିବି, ତେବେ କଣ ହବ ଏ ଜଗତରେ ମୋ ପାଇଁ, ମୋ ପରିବାର ପାଇଁ, ମଣ୍ଡଳୀ ପାଇଁ? ଆଜି ଏ କଥା ଦ୍ୱାରା ମୋତେ ପୁଣି ଆମ ସମସ୍ତଙ୍କୁ ପ୍ରଭୁ ଏ କଥା ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରିକି ଆମମାନେ ଆପଣା ଜୀବନରେ ସେ ବିଷୟକୁ ବୁଝିବା ପାଇଁ ସକ୍ଷମ ହେଇପାରୁ। ଯଦି ଆମେ ଦେଖୁ ଯିଶାଇୟ 53 ଅଧ୍ୟାୟ, ଆଉ ସେଠି ଯୀଶୁଙ୍କର ଦୁଃଖ ଭୋଗ ବିଷୟ, କ୍ଳେଶ ବିଷୟକୁ ଆମେ ଆଉ ଭବିଷ୍ୟତ ବକ୍ତା ପ୍ରକାଶ କରିଥିବାର ଆମେ ଦେଖୁଛୁ। ଗୋଟିଏ ପଦ ପଢ଼ିବା ପାଇଁ ଚାହେଁ, ପ୍ରଥମ ପିତର ତାର 3 ଅଧ୍ୟାୟ 18 ପଦ। ପିତର କଣ ଲେଖୁଛନ୍ତି? ପ୍ରଥମ ପିତର ତାର 3 ଅଧ୍ୟାୟ 18 ପଦ। ପ୍ରଭୁଙ୍କ ବାକ୍ୟରେ ଆଉ ପିତର ସେ ଆଉ ତାହା ଲେଖୁଛନ୍ତି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। କେତେ ସୁନ୍ଦର କଥା ଦେଖନ୍ତୁ, ଲେଖା ଅଛି ଯେ ଖ୍ରୀଷ୍ଟ ଜଣେ ଧାର୍ମିକ। କାହିଁକି? ଆଜି ପୃଥିବୀରେ ଅନେକଙ୍କ ପ୍ରଶ୍ନ, ଯୀଶୁ ତ ମଙ୍ଗଳକାରୀ, ଯୀଶୁ ତ ଉପକାରକାରୀ, ଯୀଶୁ ତ ଏତେ ମହତ୍ ମହତ୍ କାର୍ଯ୍ୟ କରୁଥିଲେ, ତେବେ କାହିଁକି ତାଙ୍କୁ କ୍ରୁଶରେ ମରାଗଲା? କାହିଁକି କ୍ରୁଶରେ ତାଙ୍କୁ ଆଉ ମାନେ ବଳି କରିଦେଲେ? ଅନେକ, କେବଳ ଯେ ଖ୍ରୀଷ୍ଟ ବିଶ୍ୱାସୀଙ୍କର ପ୍ରଶ୍ନ ନୁହେଁ, ମାତ୍ର ଅନ୍ୟମାନଙ୍କର ଆଜି ପ୍ରଶ୍ନ। ଆଜି ଆମେ ସେବା କାମରେ ଯାଉ, ଅନେକ ସେ ପ୍ରଶ୍ନ କରନ୍ତି, ସେ ଯୀଶୁକୁ କାହିଁକି ଶୂଳିରେ ମାରି ଦିଆଗଲା? କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ହଁ ହେ ପ୍ରିୟମାନେ, ସେ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ସେମାନଙ୍କର ପାପ ହେତୁ। ଏହା ଜଗତ ଆଜି ପର୍ଯ୍ୟନ୍ତ ବୁଝିପାରି ନାହିଁ। ଆଜି ଧାର୍ମିକର ଅନେକ ବିପଦ, ଅନେକ କଷ୍ଟ, ଆଜି ଅନେକ ତାହା ଅତିକ୍ରମ କରି ସାରିଲେଣି। ଆମମାନଙ୍କୁ ମଧ୍ୟ ଜଗତରେ ତାହା ପ୍ରକାଶ କରିବା ପାଇଁ ଆଜି ହେଇପାରି ନାହିଁ। ତେଣୁ ହୁଏତ ତାହା ପ୍ରକାଶ ହେବା ପାଇଁ, ଲୋକ ଜାଣିବା ପାଇଁ ହେଲେ ମଣ୍ଡଳୀକୁ, ବିଶ୍ୱାସୀକୁ, ପରିବାରକୁ ବିପଦ ଭିତରେ ଦେଇକି ଯିବାକୁ ପଡ଼ିବ, କ୍ଳେଶ ଭିତରେ ଦେଇକି ଯିବାକୁ ପଡ଼ିବ, ତାଡ଼ନା ଭିତରେ ଦେଇକି ଯିବାକୁ ପଡ଼ିବ। ଆପଣଙ୍କର ସେଇ ଭିତରେ ଯାତ୍ରା କରିବାର ବିଷୟ ଆଜି ଜଗତରେ ସାକ୍ଷ୍ୟ ବହନ କରିବ। ଆଉ ଖ୍ରୀଷ୍ଟ ମୃତ୍ୟୁଭୋଗ କରି ଉଠିଛନ୍ତି, ଯୀଶୁଙ୍କ ସୁସମାଚାର ପ୍ରଚାର ହେବାର ସଫଳ ହେଇପାରିବ ଯେବେ ଆମେ ତାଡ଼ନାକୁ ନିଜ ଜୀବନରେ ସ୍ୱୀକାର କରିବା। ଏଠି ଆମେ ତାହା ଦେଖୁଛୁ, ସେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ, ଶରୀରରେ ମୃତ୍ୟୁ ଭୋଗ କଲେ ସତା, କିନ୍ତୁ ଆତ୍ମାରେ ଜୀବିତ ହେଲେ। ପ୍ରିୟମାନେ, ଯଦି ଆପଣ ଧାର୍ମିକ ଜୀବନ କାଟୁଛନ୍ତି, ଈଶ୍ୱରଙ୍କର ବିଶ୍ୱସ୍ତ ଜୀବନ କାଟୁଛନ୍ତି, ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ତେବେ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ପରିବାରକୁ ପ୍ରସ୍ତୁତ କରନ୍ତୁ, ମଣ୍ଡଳୀକୁ ପ୍ରସ୍ତୁତ କରନ୍ତୁ, ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ କରନ୍ତୁ ଏ ଜଗତରେ ଥିବା କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦୃଢ଼ତାର ସହିତ, ସାହସର ସହିତ। କିଏ କ'ଣ କେତେବେଳେ କହୁଛନ୍ତି କୁହନ୍ତୁ ସତ କଥା, କାହାକୁ କାହାକୁ କେତେବେଳେ କେତେବେଳେ କୋଉ ପ୍ରକାର ବିପଦ ଘଟିବ ଘଟୁ ସତ କଥା, ମାତ୍ର ଈଶ୍ୱର ଯେ ପ୍ରଚାରିତ ହେବେ, ଈଶ୍ୱର ଯେ ସତ୍ୟ ଆଉ ଧାର୍ମିକ ଆଉ ଉଦ୍ଧାରକ, ତାହା ଯେ ପ୍ରକାଶ ପାଇବ, ତାର ସାକ୍ଷ୍ୟ ଯେ ପ୍ରକାଶ ପାଇବା, ବିଶ୍ୱାସ କରନ୍ତୁ ଅନେକ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ। କାରଣ ଏ ପୃଥିବୀରେ ଏଇ ଯୋଉ ତାଡ଼ନାର କାର୍ଯ୍ୟ, ଦୌରାତ୍ମର କାର୍ଯ୍ୟ, କ୍ଳେଶ ଦେବାର କାର୍ଯ୍ୟ ଭୟଙ୍କର ଭାବରେ ପୂର୍ବରୁ ପ୍ରଥମରୁ ହେଇ ଆସିଛି, ଆଜି ମଧ୍ୟ ହେବ। ଯଦି ମୁଁ ଭୟ କରିବି, ସେ ତାଡ଼ନାରୁ ନିଜକୁ ବଞ୍ଚିତ କରିବା ପାଇଁ ଯାଏ ଆସେ ନାହିଁ, କିନ୍ତୁ ମୋତେ ସୁଯୋଗ ଆସିଛି, ମୁଁ ଭୟ ଯେପରି ନ କରେ। ମୋ ପାଇଁ ଆସୁଥିବା ବିପଦକୁ ପ୍ରଭୁଙ୍କର ସେଇ ଅନୁଗ୍ରହ ପ୍ରଶିକ୍ଷଣ ଆଉ ମୋତେ ବୃଦ୍ଧି ପାଇବାର ସମୟ ଆସିଛି ବୋଲି ମନେ କରି ଯଦି ମୁଁ ତାହା ସାମ୍ନା କରିବି, ନିଶ୍ଚିତ ମୁଁ ଆଶୀର୍ବାଦ ହେବି, ଈଶ୍ୱର ଗୌରବାନ୍ୱିତ ହେବେ, ପ୍ରଭୁଙ୍କ ସୁସମାଚାର ପ୍ରଚାର ହେବ। ଆଜି ଯେତେ ସୁସମାଚାର ପ୍ରଚାର ହେଉଛି ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା, ବିଭିନ୍ନ ସ୍ଥାନରେ ମଣ୍ଡଳୀରେ ତାଡ଼ନା ଘଟୁଥିଲା ସମୟରେ ସବୁ ମୋବାଇଲ ଫୋନରେ ସବୁ ଉଠେଇକି ଛାଡ଼ୁଛନ୍ତି, ଅନେକ ଲୋକମାନେ ତାହା ଦେଖୁଛନ୍ତି, ପ୍ରଚାର ହେଉଛି, ପ୍ରଭୁଙ୍କର ସମ୍ବାଦ ପ୍ରଚାର, ଲୋକମାନେ କହୁଛନ୍ତି ଆଜ୍ଞା ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ। କାହିଁକି ନା ତା କାରଣ ମଧ୍ୟ କହୁଛନ୍ତି। ଅନେକ ଲୋକମାନଙ୍କର ସାକ୍ଷ୍ୟ, ଯେଉଁ ଲୋକମାନଙ୍କର ସାକ୍ଷ୍ୟ କେବେ କେହି ଶୁଣିବାକୁ ସୁଯୋଗ ପାଇନଥାନ୍ତେ, କିନ୍ତୁ ଏଇ ସମସ୍ତ ପରିପ୍ରେକ୍ଷୀରେ ଏଣୁ ପ୍ରଭୁ କେତେ ଲୋକଙ୍କୁ ବ୍ୟବହାର କରୁଛନ୍ତି, କେତେ ପ୍ରଭୁ ଲୋକମାନଙ୍କୁ ବ୍ୟବହାର ସେଦିନ ବ୍ୟବହାର କରୁଥିଲେ, ଶୈତାନ ତାର ଲୋକମାନଙ୍କୁ ଚେଲାମାନଙ୍କୁ ନେଇକି ବ୍ୟବହାର କରୁଥିଲା, ପ୍ରଭୁ ଗୌରବ ପାଉଥିଲେ। ଆଜି ମଧ୍ୟ ସେ କାମ ହେଉଛି। ସେଥିପାଇଁ ଧାର୍ମିକର ଅନେକ ବିପଦ, କିନ୍ତୁ ସେସବୁରୁ ପ୍ରଭୁ ଉଦ୍ଧାର କରିବେ। ଭୟ କରିବାନି, ଭରସା କରିବା। ଆମେ ଈଶ୍ୱରଙ୍କ ସନ୍ତାନ। ଏ ଜୀବନ ପାଇଁ ନୁହେଁ, ପ୍ରଭୁଙ୍କୁ ଭରସା ଏ ଜୀବନ ପାଇଁ, ଏଇ ଜଗତର ଜୀବନ ପାଇଁ ନୁହେଁ, ମାତ୍ର ଅନନ୍ତକାଳୀନ ଆଶୀର୍ବାଦକୁ ପାଇବା ପାଇଁ। ଏବଂ ଆମ ଦ୍ୱାରା ଆମର ଯଦି ବିପଦ କରୁଛି, ଆମେ ଯଦି କ୍ଲେଶ ଭିତରେ ଦେଇକି ଯାଉଛୁ, ଅନ୍ୟମାନେ ଯଦି ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଉଦ୍ଧାର ପ୍ରାପ୍ତ ହେଉଛନ୍ତି, ତାହା ହେଉଛି ଭଲ ବିଷୟ। ସେଥିପାଇଁ ସେ କହୁଛନ୍ତି, ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଏହା ବିଶ୍ୱାସ କରନ୍ତୁ, ଏହା ସତ୍ୟ ଆଉ ଅତି ନିରାଟ କର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଦୁର୍ବଳ ନହୁଁ, ଯଦି ବି ଆମେ ଦୁର୍ବଳ, କିନ୍ତୁ ତୁମେ ଆମମାନଙ୍କର ମଧ୍ୟରେ ତୁମର ବଳ ଦେଇ, ସାମର୍ଥ୍ୟ ଦେଇ ଆସୁଛ। ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଜଗତରେ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ, କ୍ଲେଶକୁ ସହିବା ପାଇଁ, ତାଡ଼ନାକୁ ସାମ୍ନା କରିବା ପାଇଁ, ସେଥିରେ ଦୃଢ଼ ବିଶ୍ୱାସର ସହିତ ଉତ୍ତମ ସାକ୍ଷ୍ୟ ବହିବା ପାଇଁ ଏବଂ ସକଳ ପ୍ରକାରର କ୍ଷତିକୁ ସହିବା ପାଇଁ ତୁମେ ଆମ ସମସ୍ତଙ୍କୁ ଦୟା କର। ପ୍ରଭୁ, ହୁଏତ ମୁଁ ଏହା ତୁମର ଆତ୍ମାଙ୍କ ଦ୍ୱାରା ବ୍ୟକ୍ତ କରୁଥିଲା ବେଳେ ମୋ ପାଇଁ ନିହାତି ଆବଶ୍ୟକ। ପ୍ରଭୁ, ଏହି ସବୁ ପ୍ରତିକୂଳ ପରିସ୍ଥିତିରେ ମୁଁ ଯେପରି ନିଜେ ଏବଂ ମୋର ପରିବାର ଏବଂ ମଣ୍ଡଳୀକୁ ପ୍ରଭୁ ଦୃଢ଼ତାର ସହିତ ଛିଡ଼ା ହେବା ପାଇଁ, ଆଉ ସେଥିପାଇଁ ତୁମର ଆତ୍ମାଙ୍କର ସାମର୍ଥ୍ୟ ଦରକାର, ତାହା ଦେଇ ତୁମେ ଆଶୀର୍ବାଦ କର। ମହାନ ଆଉ ମହତ୍ ପରମେଶ୍ୱର, ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ନିବେଦନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଶିଷ ଭିକ୍ଷା କରିବା। ଏତଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ। ରୋଗ ସୁସ୍ଥର ପ୍ରାର୍ଥନା କେବଳ ନୁହେଁ, ମାତ୍ର ଧାର୍ମିକତାର ଜୀବନକୁ ଅତିବାହିତ କରିବା ପାଇଁ ଆସୁଥିବା ପ୍ରଶିକ୍ଷଣକୁ ସାମ୍ନା କରିବାର ଜୀବନ ଯେପରି ପାଇପାରିବ ପବିତ୍ର ଆତ୍ମାଙ୍କ ଦ୍ୱାରା, ତା ପ୍ରାର୍ଥନା କରନ୍ତୁ। ପ୍ରଭୁ ତାହା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ପ୍ରଭୁଙ୍କର ଉପଯୁକ୍ତ ବିଶ୍ୱସ୍ତ ସନ୍ତାନ ଭାବରେ କାଟିବାକୁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ନମସ୍କାର।